ଉନ୍ନତି ପଥରେ ଅଗ୍ରସର ହେଉଛି ଯାଜପୁରର ବରୀ ବ୍ଲକ। କିନ୍ତୁ ବଦଳି ପାରୁନି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସମଗ୍ର ଅଞ୍ଚଳବାସୀ ନିର୍ଭର କରୁଥିବା ବେଳେ ଏବେ ରୋଗୀଙ୍କ ଜୀବନ ଫାର୍ମାସିଷ୍ଟଙ୍କ ହାତରେ। ସରକାରୀ ନିୟମ ମୁତାବକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟଙ୍କୁ ମିଶାଇ ମୋଟ 12 ଜଣ ଡାକ୍ତର ରହିବା କଥା। ହେଲେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମେଡିକାଲ ଅଧିକାରୀଙ୍କ ସହିତ ତିନି ଜଣ ଏମ୍ବିବିଏସ୍, ଦନ୍ତ ବିଭାଗ, ଆୟୁଷ ବିଭାଗରେ ଜଣେ ଲେଖାଏଁ ଡାକ୍ତରଙ୍କ ସହିତ ଜଣେ ଫାର୍ମାସିଷ୍ଟଙ୍କୁ ନେଇ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମେଡିକାଲ ପରିସରରେ ଦନ୍ତ ବିଭାଗର ଡାକ୍ତର ମହାଶୟଙ୍କୁ କୌଣସି ଲୋକ କେବେ ଦେଖିବାକୁ ପାଆନ୍ତି ନାହିଁ। ଡାକ୍ତରଙ୍କ ମୁଣ୍ଡ ଉପରେ ବଡ଼ ବଡ଼ ନେତାଙ୍କ ହାତ ରହିଥିବାରୁ ମନ ଇଚ୍ଛା ଡ୍ୟୁଟି କରନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏହା ସହ ପେଟି ପେଟି ଔଷଧ ଏକ୍ସପାୟାର୍ଡ ହୋଇ ପୋଡ଼ା ହେଉଛି, କିନ୍ତୁ ରୋଗୀଙ୍କୁ ବାହାରୁ ଔଷଧ କିଣିବାକୁ ବାଧ୍ୟ କରାଯାଉଛି। ଆଉ ବର୍ଷା ଦିନ କଥା ତ ନ କହିବା ଭଲ। ଅସରାଇ ବର୍ଷା ହେଲେ ମେଡିକାଲର ସ୍ଥିତି ବେହାଲ ହୋଇଯାଏ। ଅନ୍ୟପଟେ ଡାକ୍ତର ଓ ଦଲାଲଙ୍କ ମଧୁଚନ୍ଦ୍ରିକା ପାଇଁ ମେଡିକାଲ ପରିସର ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏମିତି ଅବ୍ୟବସ୍ଥା ଭିତରେ ଚାଲିଛି ବରୀର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏବେ ଦେଖିବାକୁ ବାକି ରହିଲା କେବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଶୁଭ ଦୃଷ୍ଟି ପଡୁଛି।
ଆଉ ଅନ୍ୟାନ୍ୟ ଜିନିଷ ଯେମିତି ଖାଇବା, ଆମର ଯେଉଁ ମିଡ୍ ଡେ ଖାଇବା ଯେଉଁ ଦିଆହେଉଛି ପେସେଣ୍ଟମାନଙ୍କୁ, ତା'ର କ୍ୱାଲିଟି ଉପରେ ବି ସେ କୋଶ୍ଚିନ୍ କରୁଥିଲେ। ତ ସେମ୍ ଜିନିଷ ଉପରେ ଆମେ ସେଇଟା ନୋଟିସ୍ କରିଛୁ। ଆମ ଟେଣ୍ଡର ଅନୁସାରେ ସେଇଟା ହେବ। ସେ ପୁରୁଣା ଟେଣ୍ଡର କ୍ୟାନସେଲ୍ ହେଇଯାଇଛି, ଏବେ ନୂଆ ଟେଣ୍ଡର ପାଇଁ ସେଇଟା ଆମର ସିଡିଏମ୍କୁ ଆମେ ଲେଖିକି ଦେବୁ। ଆଉ ରହିଲା ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା, ସେମାନେ କହୁଛନ୍ତି ଆମେ ଆର୍କେଏସ୍ ମିଟିଂ ଡକେଇବୁ। ଆର୍କେଏସ୍ ମିଟିଂ ଡକେଇଲା ପରେ ସେଠି ଆର୍କେଏସ୍ ମିଟିଂରେ ପାରିତ ହେଲା ପରେ ଆମେ ଏଇ କାମଟା ଆରମ୍ଭ କରିବୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।